ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନେରଡ଼ା ପଞ୍ଚାୟତ ଆଖୁଆପଦାର ଅଙ୍ଗନବାଡ଼ି ବିଦ୍ୟାଳୟ, ବାଲିପୋଖରୀ ଏନ୍ଜିଓ ପଞ୍ଚାୟତ ବୈତରଣୀ ନଦୀବନ୍ଧ ପରିଦର୍ଶନ କରିଥିଲେ କମିଶନର ଶୁଭ ଶର୍ମା। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ବିଡିଓ, ତହସିଲଦାର, ସିଡିପିଓ, ନେରଡ଼ା ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ ଥାଇ ବିଭିନ୍ନ ସମସ୍ୟାମାନ ଉପସ୍ଥାପନ କରିଥିଲେ। ଏହାର ସଦୁପଯୋଗ ପାଇଁ କମିଶନର ଶୁଭ ଶର୍ମା ଓ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ଆଶ୍ୱସ୍ତି ଦେଇଥିଲେ।
ମୋ ନାଁ ରୀତାରାଣୀ ଦାସ।
କୁହନ୍ତୁ ଯେ ଆପଣଙ୍କର ଯେଉଁ କମିଶନର ଆଜି ଆପଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ, ତା ବିଷୟରେ ଆପଣଙ୍କର କ'ଣ ସୁଫଳ ମିଳିଲା କୁହନ୍ତୁ।
ଆଜ୍ଞା। କମିଶନର ମ୍ୟାଡ଼ାମ୍ ଆସିଥିଲେ, ମୋତେ ଆଜି ଦେଖିକି ତାଙ୍କୁ ବହୁତ ଖୁସି ବି ଆନନ୍ଦ ବି ଲାଗୁଛି। ଆଉ ପିଲାମାନଙ୍କୁ ଦେଖିଲେ ଆଉ ମୋର ସେଣ୍ଟରରେ ରୋଷେଇ ଏବଂ ଅନ୍ୟ ଜିନିଷ ଗୁଡ଼ା ଦେଖିଲେ, ଆଉ ଯେଉଁ ଜିନିଷ ହେବା କଥା ସେ ବି କହିଗଲେ, ଆଉ ଟିକେ ଏମିତି କଲେ ଭଲ ଲାଗିବ, ଆମେ ଦେଖିଲେ ଆଉ ଟିକେ ଖୁସି ହେବୁ।
ଆପଣଙ୍କର ଅଭିଯୋଗ କିଛି ଥିଲା କି?
ମୋର ଅଭିଯୋଗ ହେଉଛି, ଏ ସ୍କୁଲରେ ଛୁଆମାନେ ଯେଉଁ ବସୁଛନ୍ତି, ଇମ୍ୟୁନାଇଜେସନ୍ ହେଉଛି, ମମତା ଦିବସ ହେଉଛି, ସବୁ କାର୍ଯ୍ୟକ୍ରମ ହେଉଛି, ଆଉ ସବୁ କମିଶନରଠୁ ଆଉ ଯେ ଉପର ଅଫିସର ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ ସବୁ ଘୁରିକି ଯାଉଛନ୍ତି, କିନ୍ତୁ କରେଣ୍ଟ ସିଷ୍ଟମ୍ ଟିକେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ପିଲାମାନେ ହା ହତାଶ ହେଉଛନ୍ତି ବସିକି, ମାନେ ଗରମରେ ପିଲାମାନେ ଇଞ୍ଜେକ୍ସନ୍ ନେଲା ବେଳକୁ କାନ୍ଦିକି ପୁରା ସେନ୍ସଲେସ୍ ହେଇଯାଉଛନ୍ତି। ଦିଦିମାନେ ବି ଅଶାନ୍ତି ହେଉଛନ୍ତି ଆସିକି ଏଠି। ସବୁ ପ୍ରୋଗ୍ରାମ ଗୁଡ଼ାକ ଏଇଠି ହେଉଛି, ଦେଖିଲା ବେଳକୁ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ପିଲାମାନଙ୍କର ସମସ୍ତଙ୍କୁ ମୁଁ ଜଣେଇଛି, ଲିଖିତ ଭାବରେ ବିଡ଼ିଓଙ୍କୁ ବି ଦେଇଛି, ସିଡିପିଓଙ୍କୁ ବି ଅଫିସରେ ଦେଇଛି।
ଆପଣ ଏ ବିଷୟରେ କାହାକୁ ଜଣେଇଲେ ନା ଉପର ବିଡ଼ିଓ? ସେଠି
ଏପର୍ଯ୍ୟନ୍ତ ବି କିଛି ବି ସେ ସୁବିଧା ମୋ ପାଇଁ ଆସିଲା ନାହିଁ। ତାପରେ ପିଲାମାନେ ଯେଉଁ ଖେଳିବା ପାଇଁ ଟିକେ ଦୋଳା ଫୋଳା ବାହାରେ ଆଉ ଜିନିଷ କିଛି ହେଲେ ପିଲାମାନଙ୍କ ମନଟା ଟିକେ ଖୁସି ହେବ, ଆଉ ପିଲାମାନେ କେତେ ମୋର ଆସିବେ ସେଣ୍ଟରକୁ। ଏଥିପାଇଁ ଗାର୍ଡ଼ିଆନ୍ ବି କିଛି ବି ଛାଡ଼ୁନାହାନ୍ତି, କିଛି ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଗରମ ଦିନରେ ବହୁତ ପିଲାମାନେ କଷ୍ଟ ପାଉଛନ୍ତି।
ମୁଁ ମାଳତୀ ପରିଡ଼ା, 11 ନମ୍ବର ୱାର୍ଡ଼ ମେମ୍ବର। ଆଉ ଆମ ଏଇ ଗାଁରେ ୱାର୍ଡ଼ 11 ନମ୍ବର ୱାର୍ଡ଼ରେ କିଛି ହେଇଛି, ଆହୁରି କିଛି ବାକି ଅଛି। ସେପଟରେ ଗୋଟେ ଗଳି ଅଛି। ସବୁବେଳେ ମୁଁ ଅଭିଯୋଗ କରୁଛି ଯେ ଆଣ୍ଠିଏ ପାଣିରେ ଲୋକ ଆମର ବହୁତ ଅସୁବିଧା ହେଉଛନ୍ତି, ଧାନ କାଟିକି କି ଆଣିପାରୁନାହାନ୍ତି, ବହୁତ କଷ୍ଟରେ ଇଏ କରୁଛନ୍ତି। କି ଏଠି ଅଭିଯୋଗ ପଞ୍ଚାୟତ ଅଫିସରେ ସରପଞ୍ଚକୁ ଆମେ ଅଭିଯୋଗ କଲୁ କି ବିଡ଼ିଓକୁ ଅଭିଯୋଗ କଲୁ, ସେଟା ବି ହେଇପାରୁନି। ମୋର ଆହୁରି ଗୋଟେ ବି ଅଭିଯୋଗ, ଏ ଯେଉଁ ଆମ ସ୍କୁଲରେ କିଛି ଗେଟ୍ ଲଗାଇବା କଥା ବି କିଛି ଲଗାଇ ପାରୁନାହାନ୍ତି। ସବୁବେଳେ ଆମେ ଅଭିଯୋଗ କରୁଛୁ ବି ପଞ୍ଚାୟତ ଅଫିସ କତିରୁ।
ବୈତରଣୀରେ ପାଣି ହେବା ଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ସେଥିପାଇଁ ଏତେ କିଛି ନୁହଁ ଏପଟରେ, କିନ୍ତୁ ନଥାଇ ବି ଅସୁବିଧା ଅଳ୍ପ ଅଳ୍ପ କିଛି ଆଉ। କିନ୍ତୁ ଆମର ଟିକେ ଅଭିଯୋଗ ଏଇ ସ୍କୁଲରେ ଗେଟ୍ ଲଗା ହେଇପାରୁନାହାନ୍ତି, ଗୋରୁ ଗାଈ ସବୁ ଗଛ ବୁଛ ଖାଇ ଦେଉଛନ୍ତି। ଆମର ଏତିକି ଟିକେ ଆପଣମାନେ ଇଏ ଆଉ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପ୍ରକାରେ ଏକ ପିକଅପ୍ ଭ୍ୟାନ୍ରେ ନାଲ ଅଞ୍ଚଳର ଲକ୍ଷ୍ମଣାନନ୍ଦ ପାତ୍ର ନିଜର ଜଣେ ବନ୍ଧୁଙ୍କ ସହ ବେଲଘରର ବାବୁଲା ପାତ୍ରଙ୍କ ଘରକୁ ଯାଇ ଫେରୁଥିବା ସମୟରେ ଝିରିପାଣିର ମୁଣ୍ଡୁଲିଠାରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଦୁଇ ଜଣଙ୍କର ଭିତରୁ ଜଣେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଉପରେ ବାଲିଗୁଡ଼ା ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ଲକ୍ଷ୍ମଣାନନ୍ଦଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। କନ୍ଧମାଳ ତୁମୁଡ଼ିବନ୍ଧରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।